ରସୁଣରେ ଝିଅର ନାଁ ଲେଖି ଏହି ଜାଗାରେ ପୋତି ଦିଅନ୍ତୁ। ଯେଉଁ ଝିଅ ଆପଣଙ୍କ ସହ କଥା ହେଉନଥିଲା, ସେ ନିଜେ ଆସି କଥା ହେବ, ଆପଣଙ୍କୁ ପାଗେଳି ପରି ଭଲ ପାଇବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଗୋଟିଏ ରସୁଣ କୁଲା ଆଣି ଆଜି ଏହି ଉପାୟଟି କରିକି ଦେଖନ୍ତୁ। ସେ ଝିଅ ବା ମହିଳା ରାତି ଦିନ ଆପଣଙ୍କ କଥା ଭାବିବ, ଆପଣଙ୍କୁ ନ ଦେଖିଲେ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଏ ବିଧିଟି କେବଳ ଶନିବାର ଦିନ କରିବେ। କ'ଣ କରିବେ? ଏହିପରି ଗୋଟେ ରସୁଣ କୁଲା ଆଣି ଆପଣ କ'ଣ କରିବେ? ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟି ଏ ରସୁଣ ଉପରେ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା। ଆପଣ ଏଠାରେ ଏହିପରି ଲେଖିଦେବେ ରୀତା। ଦେଖନ୍ତୁ, ଏହିପରି ତା ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ସେ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ରଟି ଏହିପରି: ଭସ୍ଲମେ ଆଇନ ରହିମ ରହମାନି। ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ରସୁଣଟିକୁ ଆପଣ ନିଜ ହାତରେ ଏହିପରି ମୁଠା କରିକି ଧରିବେ, ଭଲ ଭାବରେ ମୁଠା କରିବେ ଏବଂ ତାପରେ ଆପଣ କ'ଣ କରିବେ? ଏଇ ମନ୍ତ୍ରର ଉଚ୍ଚାରଣ କରିବେ: ଭସ୍ଲମେ ଆଇନ ରହିମ ରହିମାନି, ଭସ୍ଲମେ ଆଇନ ରହିମ ରହିମାନି। ଏହିପରି ଆପଣ ମନ୍ତ୍ରର ଲଗାତାର 21 ଥର ଉଚ୍ଚାରଣ କରିଦେବେ। ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ନିଜର ମୁଠାକୁ ଖୋଲିବେ ଏବଂ ଏହି ରସୁଣ ଉପରେ କେବଳ ଥରେ ମାତ୍ର ଫୁଙ୍କିଦେବେ। ଆପଣ ଥରେ ଫୁଙ୍କି ସାରିଲା ପରେ କ'ଣ କରିବେ? ଏଇ ରସୁଣକୁ କୌଣସି ଏକ ଛୋଟ କଳା କପଡ଼ାରେ ବାନ୍ଧିଦେବେ ଏବଂ ଏହାକୁ ନେଇ ନିଜ ଅଗଣାରେ ପୋତିଦେବେ। ବାସ୍, ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।